ନା ପ୍ରିୟା ତାଣ୍ଡି, ମୁଇଁ ୱାର୍ଡ଼ ନମ୍ବର 9 କାଉନ୍ସିଲର। ଆଉ ଆଜି ଆମେ ଆମର କାର୍ଯ୍ୟନିର୍ବାହୀ ଅଧିକାରୀ ନିକେ ଆଜି ଆସିଥିଲୁ। ଆଉ ଆମର ଯେନ୍ ୱାର୍ଡ଼ ନମ୍ବର 18 ଯେନ୍ ପ୍ରୋବ୍ଲେମଟା ହଉଥିଲା, ସେଟା ଆମର ୱାର୍ଡ଼ ନମ୍ବର 18 କାଉନ୍ସିଲର ବଡ଼ ଭାଇ ବହୁତ ଥର ଅଭିଯୋଗ କରିଛନ୍। ତାରପରେ ବି କେହି ତାକୁ କଥା କେହି ନା ଶୁନି। ଯେନ୍ଟାକି ଆମର ଅଫିସର ମାନେ ଅଛନ୍, ସେ କଲେକ୍ଟର ଅଫିସ ବି ଯାଇଥିଲେ। ସେଥିଲାଗି ବୋଲିକରି ତାକର୍ ଲାଗି ବୋଲି ଆଜି ଆମେ ସବୁ ୱାର୍ଡ଼ କାଉନ୍ସିଲର ମାନେ ସମସ୍ତେ ଆସିଥିଲୁ। ଆଉ ଆମର ଇଓ ସାର୍ ସାଙ୍ଗେ ଯେତେବେଲେ ଆମେ କଥା ହେଲୁ, ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ କି ସେଟା ଆରଡିରେ ସେ ରୋଡ଼ଟା ଥିଲା ଆଉ ଇହାଦେ PW କେ ହ୍ୟାଣ୍ଡ ଓଭର କରିଛନ୍ ଆଉ ସେଟା ବହୁତ ଜଲ୍ଦି କାମ ହେବା ବୋଲି କହୁଛନ୍। ଆଉ ଯିଏ ବି ସେ କାମଟା ମାନେ PWD ବି ଯଦି କରିବେ, ସେଟା ମାନେ କି ରୋଡ଼ ଆଉ ଡ୍ରେନ୍ଟା ମିଶିକରି କଲେ ଯାଇକିରି ହେବା। ସେଥିଲାଗି ବଡ଼ ପ୍ରୋଜେକ୍ଟ ଦରକାର ଆଉ ସେଟା ମୁଇଁ ଇହାଦେ ଠିକ୍ ଭାବେ କହି ନାଇଁ ପାରେ ବୋଲିକରି କହିଲେ। ହଁ, ନାଇଁ, ସେ ସାର୍ କହିଛନ୍ କି ମୁଇଁ ବହୁତ ଜଲ୍ଦି କରମି ଆଉ ଏଇଟା ବହୁତ ଜଲ୍ଦି ହେବା ବୋଲିଛନ୍। ଆଉ ତାଙ୍କର ପ୍ରତିଶ୍ରୁତି ଯଦି ରକ୍ଷା ନାଇଁ କଲେ ତ ଆଗାମୀ ଦିନକେ ଆମେ ଆକ୍ସନ୍ ନେମୁ, ସମସ୍ତେ ମିଶିକରି ଆକ୍ସନ୍ ନେମୁ।
ଆଜ୍ଞା, ମୁଇଁ ହେଉଛେଁ ୱାର୍ଡ଼ ନମ୍ବର 6ର କାଉନ୍ସିଲର ଜନକ କୁମାର ଅଗ୍ରୱାଲ। ବିଗତ 2 ଦିନ ପୂର୍ବରୁ ଆମର ଗୋଟେ କାଉନ୍ସିଲର ଭାଇ ୱାର୍ଡ଼ ନମ୍ବର 18ର କ୍ଷିତେଶ୍ୱର କୁମ୍ଭାର, ସେ ଇଓ ସାର୍ଙ୍କ ପାଖେ ଆସିଥିଲେ। ତାଙ୍କର ୱାର୍ଡ଼ର କିଛି ସମସ୍ୟା ଯେନ୍ଟାକି ବହୁତ ଦିନରୁ ସେ କହୁଥିଲେ, ସେ ତାର ନିରାକରଣ ପାଇଁ ସେ 4 ଘଣ୍ଟା ଇନୁ ଅପେକ୍ଷା କଲେ ଇଓ ତାଙ୍କର ସାଙ୍ଗରେ, ଇଓଙ୍କୁ ତାଙ୍କର ସାଙ୍ଗେ ନେବା ପାଇଁ ଆଉ ସମସ୍ୟାର ସମାଧାନ କରିବା ପାଇଁ। ସେ ସମୟରେ ବର୍ଷା ହେଉଥିଲା ଇଓଙ୍କର କହିବା ଅନୁଯାୟୀ, ଆଉ ଇଓ ତାଙ୍କର ସାଙ୍ଗେ ନାଇଁ ଯାଇ ଆଉ ପଛେ ସେ ଇଓ ଯାଇକରି ସେ ସମସ୍ୟାକେ ଅନୁଧ୍ୟାନ କଲେ ଇଓଙ୍କର କହିବାର ଅନୁସାରେ। ତାପରେ ପରେ ସେ ଯାଇକରି ସେ ଘଟଣାଟା ତାର ଉପରେ କୌଣସି ପଦକ୍ଷେପ ମ୍ୟୁନିସିପାଲିଟି ଆଡ଼ୁ ନିଆ ହେଇ ବୋଲିକିରି ସେ ଫେର୍ ଚାର୍ଜ କଲେ। ଆଉ ସେ କଥାଟାକେ ନେଇକିରି ଜିଲ୍ଲାପାଳଙ୍କର ପାଖେ ସେ ଧରଣାରେ ବସିଲେ। ଏସବୁ ଜିନିଷମାନଙ୍କୁ ନେଇକିରି ଆମେ ଇଓଙ୍କୁ ଆଜି ପ୍ରଶ୍ନ ପଚାରିବା ପାଇଁ ଆସିଲୁ। ଇଓଙ୍କର କହିବାର ଅନୁସାରେ ସେ ଜାଗାଟା ଯାହା ପ୍ରୋବ୍ଲେମ୍ ଅଛି, ସେ ଜାଗାର ପ୍ରୋବ୍ଲେମଟା ମ୍ୟୁନିସିପାଲିଟି ତାକେ ସର୍ଟ ଆଉଟ୍ ନାଇଁ କରିପାରେ, ଯେହେତୁ ସେ ଜାଗାଟା PWD ଅଣ୍ଡରରେ ଅଛି। ଆଉ ସେଇ କଥାଟା ଆମେ ଇଓଙ୍କୁ କହିଲୁ, ଯଦି ଆପଣଙ୍କର ଦ୍ୱାରା ସେ ଜିନିଷଟା ନାଇଁ ନ ବା ଆପଣ ମିଛ ପ୍ରତିଶ୍ରୁତି କାଁ ହେଲା ଯେ ଦଉଛନ୍? ଲୋକ ଜାଣିବାର କଥା କେନ୍ କାମ ମ୍ୟୁନିସିପାଲିଟି କରବା, କେନ୍ କାମ ଆଉ ଅନ୍ୟ ବିଭାଗ କରବା। ସେ ଜିନିଷଟା ସେ ସେଦିନ ତାଙ୍କ ପ୍ରେସ୍ ବାଇଟ୍ରେ ସେ ନାଇଁ ଦେଇ ତାଙ୍କୁ ସେଇ ଜିନିଷଟା ଆମେ ଆଜି କ୍ଲାରିଫାଏ କଲୁ କି ଆପଣ କୌଣସି ଜିନିଷ ଯେନ୍ ଜିନିଷ ଆପଣଙ୍କ ଦ୍ୱାରା ନାଇଁ ହେଇପାରେ, ସେଟା ପ୍ରପର୍ ଚ୍ୟାନେଲ୍ ମାଧ୍ୟମରେ ଲୋକଙ୍କୁ ବତଉନ୍। କାଁ ଲାଗି ଲୋକ ସେଇ ଜିନିଷଟାକେ ଉପସ୍ଥାପନ କରୁଛେ କାଉନ୍ସିଲର ପାଖେ, ଆଉ କାଉନ୍ସିଲର ସେ କାମ ନାଇଁ ହେବାର୍ ଲୋକଙ୍କ ଠାରୁ ହୁଡ଼ା ଶୁଣୁଛି। ତ କାଁ ହେଲା ଯେ ସେ କାଉନ୍ସିଲରର କୌଣସି ସ୍ୱାର୍ଥ ନାଇଁ ଦେଇକିରି କାଉନ୍ସିଲର କାଁ ହେଲା ଯେ ହୁଡ଼ା ଶୁଣବା? ଆଉ ଗୁଡ଼ାଏ ବିଭିନ୍ନ ସମସ୍ୟା ମାନେ ଅଛି ଯେନ୍ଟାକି ଆମେ ଉପସ୍ଥାପନ କଲୁ। ବିଲକୁଲ ତାଲା ଧରି ଦେଇଛୁ, ଯେହେତୁ ସେ ଡିସ୍କସନ୍ ମୋଡ଼ରେ ଆସିଲେ। ଡିସ୍କସନ୍ ମୋଡ଼ ଆଇଲା ପରେ ଆମେ ଡିସ୍କସନ୍ କଲୁ ଆଉ ତାଙ୍କୁ ତାଗିଦ କଲୁ, ଯଦି ଆପଣମାନେ ଏଇସବୁ ଜିନିଷ ମାନେ ଆକ୍ସନ୍ ନାଇଁ କରିବେ ବେଲେ ଆମେ ଫ୍ୟୁଚରରେ ନେକ୍ସଟରେ ଆମେ ତାଲା ମାରମୁ। ଆଉ ତାଲା ଇଓ ତାଙ୍କ ପ୍ରତିଶ୍ରୁତି ଦେଇଛନ୍ କି ନାଇଁ ସବୁ କାମ ସମ୍ପୂର୍ଣ୍ଣ ରୂପ ହେବା। ଆମର ବିଗତ କାଉନସିଲ୍ ମିଟିଂରେ ବହୁତ ଗୁଡ଼ାଏ ପ୍ରସ୍ତାବ ଗୁଡ଼ାକ ପାସ୍ ହେଇଥିଲା। ଏଥିରେ ମୁଁ ଗୋଟେ ଗୋଟେ ଜିନିଷଟା ଇମ୍ପୋର୍ଟାଣ୍ଟ ଜିନିଷଟା କହିବାର୍ ଲାଗି ଚାହିଁମି। ବରଗଡ଼ ସାରାରେ ଏୟାରଟେଲ୍ ଟେଲିକମ୍ର ଗାତ ମାନେ କୁଡ଼ା ହେଲା, ଯେନ୍ଟାକି ମ୍ୟୁନିସିପାଲିଟି ଆଡ଼ୁ ସେ ପରମିସନ୍ ନାଇଁ ପାଇ ଆଉ ବିନା ପାଇକିରି ସେ ଗାତ ମାନେ କୁଡ଼ିଦେଲା। ମୁଇଁ ନିଜେ ଗୋଟେ ଇନସିଡେଣ୍ଟରେ ଗୋଟେ ଛୁଆଟେ ଗୋଟେ ଗାତରେ ପଡ଼ିଗଲା, ତାକୁ ମୁଁ ଉଠେଇକିରି ହସ୍ପିଟାଲ ନେଲି। ସେ ଜିନିଷଟା ଆଜି 3 ମାସ ହେଲାନ ମୁଇଁ କଣ୍ଟିନ୍ୟୁଅସ୍ କାଉନସିଲ୍ ମିଟିଂରେ ଇଓଙ୍କୁ ପର୍ସନାଲି ସବୁବେଲେ କହୁଛେଁ କି ଆପଣ ତାକୁ ଯଦି ପରମିସନ୍ ନାଇଁ ଦେଇ ସେ ଗାତ କେମିତି କୁଡ଼ିଲା? ଯଦି ଗାତ କୁଡ଼ିଲା ବେଲେ ତାର ଉପରେ ଆକ୍ସନ୍ କାହିଁ ନାଇଁ? କାଉନସିଲ୍ ଆଉ ଜିଲ୍ଲା ପ୍ରଶାସନର ତାଲମେଲ ବିଲକୁଲ ନାଇଁ ରହବାର୍। ଏଥିରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା ମୁଇଁ କହିବାର୍ ଲାଗି ଚାହିଁମି। ବିଗତ କିଛି ଦିନ ପହିଲା ଥାନା ଛକରେ ଦୁକାନ ମାନେ ଭଙ୍ଗା ହେଲା, ଯେନ୍ଟାକି ମ୍ୟୁନିସିପାଲିଟି ଲାଇସେନ୍ସ ଦେଇଛି ସେ ଦୁକାନ ମାନଙ୍କୁ, ଯେନ୍ଟାକି ଆଜ ତକ୍ ତାଙ୍କ ଲାଇସେନ୍ସ କ୍ୟାନସଲ୍ ନାଇଁ କରି ଆଉ ମ୍ୟୁନିସିପାଲିଟି ଲାଇସେନ୍ସ ଦୁକାନ ଦେଲା ଦୁକାନ ମାନଙ୍କୁ ଜିଲ୍ଲା ପ୍ରଶାସନ ଭାଙ୍ଗଲା। ସେ ତାର ଲାଗି ଆମେ ନିଜେ ଜିଲ୍ଲାପାଳଙ୍କ ପାଖେ ଆମେ ସବୁ କାଉନ୍ସିଲର ଯାଇଥିଲୁ, ଚେୟାରମ୍ୟାନ୍ ସାଙ୍ଗେ ଯାଇଥିଲୁ ଆଉ କଲେକ୍ଟରଙ୍କୁ ଏଇ ଜିନିଷଟା କହିଲୁ କି ଆଜ୍ଞା, ସେଇଟା ତ ମ୍ୟୁନିସିପାଲିଟି ଲାଇସେନ୍ସ ପାଇଲା ଦୁକାନ ମାନେ, ଆଉ ଆପଣ କେନ୍ତିକିରି ଭାଙ୍ଗୁଛନ୍? ଇଓଙ୍କର ଜବାବ ଥିଲା, ସେଟା ମ୍ୟୁନିସିପାଲିଟିର ଜାଗା ନୁହେଁ, ସେଟା ସମ୍ପୃକ୍ତ ଥାନା ଆଉ ସଡ଼କର ଜାଗା ଏ, ଆଉ ସେଟା ମ୍ୟୁନିସିପାଲିଟି ଲାଇସେନ୍ସ ଦେବାଟା ଭୁଲ ଏ। ଯଦି ସେଟା ଆମର ଲାଇସେନ୍ସ ଦେବାଟା ଭୁଲ ବେଲେ ଜିଲ୍ଲା ପ୍ରଶାସନର ଅଧିକାର କେବଳ ଏତ୍କି ଥିଲା କି।
କି ଆମର୍ନୁ ସେ ଆମକୁ ଯଦି କହିଥିତେ କି ଲାଇସେନ୍ସ ଆପଣମାନେ କ୍ୟାନସଲ୍ କରୁନ୍ ଆଉ ଲାଇସେନ୍ସ କ୍ୟାନସଲ୍ କରି ଦୁକାନ ମାନେ ଆପଣ ନିଜର ଅଣ୍ଡର ନଉନ୍ ଆଉ ତାକେ ଭଙ୍ଗାଯାଉ ବେଲେ ସେଟା ଗୋଟେ ଠିକ୍ ଥିତା। ଜିଲ୍ଲା ପ୍ରଶାସନ ନିଜର ଆଡ଼ୁ 48 ଘଣ୍ଟା ଭିତରେ ଲାଇସେନ୍ସ ପାଇଲା ଦୁକାନ ଗୁଡ଼ାକୁ ଭାଙ୍ଗିଦେଲା। ତାର୍ ପରେ ପରେ ସେ ଜାଗାରେ ଗୋଟେ ଦେଖବାର୍ ଲାଗି ଆଶ୍ଚର୍ଯ୍ୟଜନକ ଜିନିଷଟା ମିଲୁଛି କି ମ୍ୟୁନିସିପାଲିଟି ସେନୁ ଦେଇଛି ବରଗଡ଼ ପୌର ପରିଷଦ ପାର୍କିଂ। ଯେହେତୁ ବରଗଡ଼ ପରିଷଦର ଜାଗା ନୁହେଁ ବେଲେ ସେନୁ ବ୍ୟାନର କେନ୍ତା ଲାଗଲା ବରଗଡ଼ ପୌର ପରିଷଦ ପାର୍କିଂ ବୋଲିକିରି? ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା। ସେ କଥାଟା ଆମେ ବି ଯାହା ଉପସ୍ଥାପନ କରିଛୁ। ଆମେ ସେ ଜାଗାକେ ଯାଉଛୁ ଆଉ ସେ ବ୍ୟାନର ଗୁଡ଼ାକ ସବୁ ବାହାର କରୁଛୁ। ଯେହେତୁ ସେ ଜାଗାଟା ଯଦି ମ୍ୟୁନିସିପାଲିଟି ନୁହେଁ ବେଲେ ସେ ଜାଗାରେ ବ୍ୟାନର କେନ୍ତା ଲାଗଲା ବରଗଡ଼ ପୌର ପରିଷଦ ପାର୍କିଂ ସ୍ଥଳ ବୋଲିକିରି? ନାଇଁ, ନିଶ୍ଚିତ ଭାବେ କମ୍ୟୁନିକେସନ୍ ଗ୍ୟାପ୍ ଅଛି। ଯଦି ମ୍ୟୁନିସିପାଲିଟି ଲାଇସେନ୍ସ ଦେଇଛି ବେଲେ କେନ୍ କାରଣ ଦେଇଛି ସେଟା ଆମେ କହିପାରୁ, ଯେହେତୁ ଆମର କାଉନସିଲ୍ ନା ଦେଇ, ଆମର ବହୁତ ପୂର୍ବରୁ କାଉନସିଲ୍ ଦେଇଛେ। ଆଉ ସେ ଜାଗାଟା SRIT complex ଥିଲା। SRIT complex, SRIT Bargarh ମ୍ୟୁନିସିପାଲିଟିକୁ ହ୍ୟାଣ୍ଡ ଓଭର କରିଛି। ତ ସେଥିର ବାବଦରେ କେହି ବି କହି ନା ପାରବା କି ଜାଗାଟା କାହାର ଜାଗା। ଲେକିନ୍ ନିଜେ ଜିଲ୍ଲା ପ୍ରଶାସନ କହୁଛି କି ଜାଗାଟା ମ୍ୟୁନିସିପାଲିଟି ଜାଗା ନୁହେଁ ଆଉ ସେ ଅନୁସାରେ ସେମାନେ ଭାଗିଛନ୍।
ଆଜି ଆମର କାଉନସିଲ୍ ମାନେ ପୌର ପରିଷଦର ସଭ୍ୟମାନେ, ପୌର ପରିଷଦ ସଭ୍ୟ ଆସିଥିଲେ, ସାର୍ ମ୍ୟାଡ଼ାମ୍ ମାନେ। ତ ତାଙ୍କର କିଛି ଅଭିଯୋଗ ଥିଲା, ସେ ଅଭିଯୋଗ ଆମେ ବିସ୍ତାର ଭାବେ ଡିସ୍କସନ୍ କଲୁ ଆଉ ତା'ର କ'ଣ ସମାଧାନ ହେଇପାରିବ। ଯେମିତି 18 ନମ୍ବରର ସେଇ ବାନ୍ଦୁଟିକରାରୁ ଘୋଲିପାଲିର ଯେଉଁ ଗୋଟେ ସମସ୍ୟା ଅଛି, ସେଟାର ଯେଉଁଟା ଡ୍ରେନେଜ୍ର ଗୋଟେ ଇସ୍ୟୁ ଅଛି, ପାଣି ବି ଜମୁଛି, ତା ପାଇଁ ଗୋଟେ ଭଲ ପ୍ରୋଜେକ୍ଟ କରିକି ସେଥିପାଇଁ ଆମେ ଅଲରେଡ଼ି ଆମର R&B ଡିଭିଜନକୁ ଗୋଟେ ଲେଟର୍ ବି କରାହେଇଛି। ସେମାନେ ତା'ର ଉଚିତ ପଦକ୍ଷେପ ନେବେ। ପ୍ଲସ୍ ଆମର ଯେଉଁଟା ଡ୍ରେନେଜ୍ରେ ବ୍ଲକେଜ୍ ଅଛି, ସେ ବ୍ଲକେଜ୍ ବି ଅଲରେଡ଼ି କିଛି ଦିନ 2 ଦିନ ସଫା କରାହେଇଥିଲା। ମଝିରେ ବିଶ୍ୱକର୍ମା ପୂଜା ପାଇଁ ଟିକେ ପ୍ରୋବ୍ଲେମ୍ ଥିଲା। ବାକି ଆଜି ବି ପୁଣି ଆଉ ଥରେ ସେ କାମ ଷ୍ଟାର୍ଟ କରିବା ପାଇଁ କୁହାହେଇଛି। ସେଇଟା ବ୍ଲକେଜ୍ ବି ଆମେ କ୍ଲିଅର୍ କରିଦେବୁ। ଆଉ ଅନ୍ୟାନ୍ୟ ଯାହା ବି ପ୍ରୋବ୍ଲେମ୍ ଥିଲା, ଆମେ ତାକୁ ପୁଙ୍ଖାନୁପୁଙ୍ଖ ଭାବେ ଡିସ୍କସନ୍ କରିଛୁ ଆଉ ଫର୍ଦର ଯାହା ବି କୋର୍ସ ଅଫ୍ ଆକ୍ସନ୍ ରହିବ, ତାଙ୍କ ସହିତ ଉଚିତ ମାନେ ଡିସ୍କସନ୍ କରିକି କରିବାର ପ୍ରୋଭିଜନ୍ ରଖିବୁ। ପାର୍କିଂକୁ ନେଇକି ତାଙ୍କର ଅଭିଯୋଗ ଥିଲା ଯେ ସେଇ ଜାଗାଟାର ଓନରସିପ୍ ଯେହେତୁ ଆମ ପାଖରେ ନାହିଁ, ସେ କ'ଣ ପାଇଁ ପାର୍କିଂ କରାହେଉଛି। ବାକି ଆମର ସିଟିଜ୍ ଏରିଆ ଗୁଡ଼ାକରେ ଯେହେତୁ ପାର୍କିଂର ଦାୟିତ୍ୱଟା ଅର୍ବାନ୍ ବଡ଼ିଜ୍ ଗୁଡ଼ାକରେ ରୁହେ, ତ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ମଧ୍ୟ ସେଇ ଜିନିଷ ହିଁ ଡାଇରେକ୍ସନ୍ ଆସିଥିଲା ଆଉ ସେଇ ହିସାବରେ ଆମର ପାର୍କିଂ ବ୍ୟବସ୍ଥା ପାଇଁ କରାହେଇଥିଲା। ନାଇଁ, କିଛି ମତଭେଦ କିଛି ନାହିଁ। ଯାହା ବି ଆମର ଡିସ୍କସନ୍ ରହୁଛି, ମୁଁ ସେ ସବୁ ଜିନିଷ ଗୁଡ଼ାକୁ ମାନେ ରହିକି ପୌର ପରିଷଦର ଯାହା ବି ରହୁଛି କି ଆଜି ବି ଯାହା ଡିସ୍କସନ୍ ହେଲା, ସେସବୁ ଜିନିଷ ଗୁଡ଼ାକୁ ଆମେ ଜିଲ୍ଲା ପ୍ରଶାସନ PD sir ହୁଅନ୍ତୁ କି କଲେକ୍ଟର ସାର୍ ହୁଅନ୍ତୁ, ତାଙ୍କ ସହିତ ମୁଁ ଡିସ୍କସନ୍ କରିବି ସେସବୁ ଜିନିଷ।